ସେମାନେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେମାନେ ଗୋଟେ ଗୋଟେ ସୁନା ମୁଣ୍ଡା ଥିଲେ। ଆଉ ସେଇ ଗୀତ ବି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ କରିଛି। ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହେବା ପରେ ଯେତେ ସୋସିଆଲ ମିଡ଼ିଆରେ ଦେଖିବେ, ପ୍ରାୟ ସେଇ ଗୀତ ହିଁ ଆସୁଛି। ଆଉ ସେତେବେଳେ ଯେଉଁ ଫିଲ୍ମ ଗୁଡ଼ାକ ସବୁ ହେଉଥିଲା, ଏତେ ହୃଦୟସ୍ପର୍ଶୀ ଆଉ ପରିବାର ଭିତରେ ବସିକି ଦେଖିବା, ସେ ଅନୁଭୂତି ଆଜିକା ଫିଲ୍ମ ଭିତରେ ଆମେ ପାଉନୁ। ଦେଖନ୍ତୁ, ଉତ୍ତମ ମହାନ୍ତିଙ୍କର ଗୋଟେ ଉଦଣ୍ଡି ସୀତା ଫିଲ୍ମ ଥିଲା। ଉଦଣ୍ଡି ସୀତା ଫିଲ୍ମରେ ସେମାନେ ତାଙ୍କର ଗୋଟେ ଏମିତି ଅଭିନୟ ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଦର୍ଶକ ମନରେ ସେଇ ଗୀତଟା ଫାଷ୍ଟ ଉଙ୍କି ମାରୁଛି, ସୀତାଲୋ ଆଜି ଜଳୁଛି ଯାହାର ଚିତା। ଦେଖନ୍ତୁ, ଆମେ ଉତ୍ତମ ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କ ଜମାନା ଆଉ ବର୍ତ୍ତମାନ ଜମାନା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ହେଲା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଏମାନଙ୍କ ଜମାନାରେ ଯେଉଁ ଫିଲ୍ମ ଗୁଡ଼ାକ ଆସୁଥିଲା, ସେମାନେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେମାନେ ଗୋଟେ ଗୋଟେ ସୁନା ମୁଣ୍ଡା ଥିଲେ। ହେଲା, ଆଉ ସେତେବେଳେ ଯେଉଁ ଫିଲ୍ମ ଗୁଡ଼ାକ ସବୁ ହେଉଥିଲା, ଏତେ ହୃଦୟସ୍ପର୍ଶୀ ଆଉ ପରିବାର ଭିତରେ ବସିକି ଦେଖିବା, ସେ ଅନୁଭୂତି ଆଜିକା ଫିଲ୍ମ ଭିତରେ ଆମେ ପାଉନୁ। ଆଉ ଆଜିକାଲି ଯେଉଁ ଫିଲ୍ମ ତ ହେଉଛି, ମ୍ୟାକ୍ସିମମ୍ କପିରାଇଟ୍ସ ହେଉଛି। ଏ ବଙ୍ଗଳା ଫିଲ୍ମରୁ କପି କରୁଛନ୍ତି, ତେଲୁଗୁ ଫିଲ୍ମରୁ କପି କରୁଛନ୍ତି, ବଲିଉଡ଼ରୁ କପି କରୁଛନ୍ତି। କିନ୍ତୁ ସେତେବେଳର ପୁରୁଣା ଫିଲ୍ମ ଭିତରେ ଆଜିକାର ଫିଲ୍ମ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆଉ ଖାସ୍ କରି କହିବାକୁ ଗଲେ, ବର୍ତ୍ତମାନ ତ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇଛି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଉତ୍ତମ ମହାନ୍ତିଙ୍କର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତାହାକୁ କେବେ ବି କେହି ପୂରଣ କରିପାରିବେନି। ଆଉ ଉତ୍ତମ ମହାନ୍ତି ସବୁ ସିନେପ୍ରେମୀମାନଙ୍କ ମନରେ ଆଉ ହୃଦୟରେ ଗୋଟେ ନିଆରା ଜାଗା ସୃଷ୍ଟି କରିଛନ୍ତି। ସିନେପ୍ରେମୀ ଖାଲି ନୁହେଁ, ପୁରା ଓଡ଼ିଶାବାସୀଙ୍କର। କିନ୍ତୁ ଯେଉଁମାନେ ଉତ୍ତମ ମହାନ୍ତିଙ୍କ ଫିଲ୍ମକୁ ଭଲ ପାଉଛନ୍ତି, ଉତ୍ତମ ମହାନ୍ତିଙ୍କର ଅଭିନୀତ ଯେତେ ଗୁଡ଼ିଏ ଫିଲ୍ମ ଯେଉଁମାନେ ଦେଖିଛନ୍ତି, ସେମାନେ ତ ଆଉ ମାନେ ସେ ଜିନିଷ ଆଉ ପାଇବେନି। ସେମାନଙ୍କର ଉତ୍ତମ ମହାନ୍ତିଙ୍କ ପାଇଁ ସେମାନଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ନିଆରା ସ୍ଥାନ, ଯେଉଁ ସ୍ଥାନକୁ ଆଉ ଫ୍ୟୁଚରରେ ବି କେହି ପୂରଣ କରିପାରିବେନି। ଦେଖନ୍ତୁ, ଉତ୍ତମ ମହାନ୍ତିଙ୍କର ଗୋଟେ ଉଦଣ୍ଡି ସୀତା ଫିଲ୍ମ ଥିଲା। ଉଦଣ୍ଡି ସୀତା ଫିଲ୍ମରେ ସେମାନେ ତାଙ୍କର ଗୋଟେ ଏମିତି ଅଭିନୟ ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଦର୍ଶକ ମନରେ ସେଇ ଗୀତଟା ଫାଷ୍ଟ ଉଙ୍କି ମାରୁଛି, ସୀତାଲୋ ଆଜି ଜଳୁଛି ଯାହାର ଚିତା। ଅପରାଜିତା ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କର ଏତେ ନିଖୁଣ ଅଭିନୟ ଥିଲା, ତ ବର୍ଣ୍ଣନା କରିହେବନି। ଆଉ ସେଇ ଗୀତ ବି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ କରିଛି। ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହେବା ପରେ ଯେତେ ସୋସିଆଲ ମିଡ଼ିଆରେ ଦେଖିବେ, ପ୍ରାୟ ସେଇ ଗୀତ ହିଁ ଆସୁଛି। ଏପଟେ ଉତ୍ତମ ମହାନ୍ତିଙ୍କର ଶବ ଜଳୁଛି, ସେପଟେ ଅପରାଜିତା ଗୋଟେ ବାଡ଼ି ଖଣ୍ଡେ ଧରି, ଛୋଟ ଛୁଆଟାକୁ ଧରି, ସେ ଯେଉଁ ଗୀତର ଟ୍ରେଣ୍ଡ, ସେ ଗୀତ ଦେଖିଲେ ମାନେ ଲୋକଙ୍କର ହୃଦୟ କାନ୍ଦୁଛି।
ଯେଉଁ ଟାଇମରେ ଗୀତ ଦେଖିଥିଲେ, କାନ୍ଦିଥିଲେ ଆପଣଙ୍କ ହୃଦୟ?
ସେତେବେଳେ ତ ଆମେ ବହୁତ ଛୋଟ ଥିଲୁ। ଆମେ ଏତେ ମାନେ ଫିଲ୍ମ ଭିତରେ ମଜି ପାରୁନଥିଲୁ। ଖାଲି ଆମକୁ ହଁ, ଉତ୍ତମ ମହାନ୍ତି ଗୋଟେ ଭଲ ହିରୋ ଓଡ଼ିଆ ଇଣ୍ଡଷ୍ଟ୍ରି। ସେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଏମାନଙ୍କୁ ଖାଲି ନାଁ ଶୁଣିକି ଆମେ ଫିଲ୍ମ ଦେଖିବାକୁ ଯାଉ। ଆମେ ଫିଲ୍ମ ବିଷୟରେ କିଛି, ହଁ, ଫିଲ୍ମ କିଛି ବୁଝୁ ନ ବୁଝୁ, ଖାଲି ଫାଇଟିଂ ଦେଖୁ ଆଉ ଉତ୍ତମ ମହାନ୍ତିଙ୍କର ଗୀତ, ଉତ୍ତମ ମହାନ୍ତିଙ୍କର ଅଭିନୟ, ବାସ୍ ସେତିକି ଆମେ।
ଚାଲିରେ ତୋର ପଦ୍ମ ଫୁଟେ।
ସିଏ ତ ମାନେ ରୋମାଣ୍ଟିକ୍ ସଙ୍ଗ ଏମିତି ଗୋଟେ ଥିଲା, ଯେଉଁଟାକି ଆଜିକା ଗୀତରେ ସେ ହୃଦୟ ସ୍ପର୍ଶୀ ଆଉ ମନଛୁଆଁ ଭାବନା ନାହିଁ, ଆଉ ସେଇ ପ୍ରକାର ଇଏ ନାହିଁ, ଆଉ ଉତ୍ସାହ ନାହିଁ ଆଜିକାଲିକା ଯେଉଁ ଗୀତରେ। ସେ ଗୀତକୁ ଆପଣ ଯେତେ ଶୁଣୁଥିବେ, ସେତେ ଆପଣଙ୍କୁ ଭଲ ଲାଗୁଥିବ। କିନ୍ତୁ ଆଜିକାଲିକା ଯେଉଁ ରୋମାଣ୍ଟିକ୍ ସଙ୍ଗ ଆସୁଛି, ସେଗୁଡ଼ାକରେ ଏତେ ହୃଦୟସ୍ପର୍ଶୀ ନାହିଁ। ସେଇଟା ତ ଆମେ କ'ଣ କେହି ବି ମାନେ ଆଶା ରଖିନଥିବେ ଯେ ସେ ଜାଗା ଆଉ କେହି ପୂରଣ କରିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏହା ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ତାହାକୁ କେବେ ବି ଆଉ ଭବିଷ୍ୟତରେ କେହି ପୂର୍ଣ୍ଣ କରିପାରିବେ ନାହିଁ।